ନର୍ସିଂ ଅଫିସର ଆନ୍ଦୋଳନ ସମ୍ପୂର୍ଣ୍ଣ ପ୍ରତ୍ୟାହୃତ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ। ନର୍ସିଂ ଅଫିସର ବୈଠକରେ ଆଲୋଚନା ପରେ ଆନ୍ଦୋଳନରୁ ଓହରିଲା ସଂଘ। ଆସନ୍ତାକାଲିଠାରୁ କାର୍ଯ୍ୟରେ ଦେବେ ଯୋଗ। 10 ଦଫା ଦାବି ନେଇ 4 ଦିନ ଧରି ଚଳାଇଥିଲେ ଆନ୍ଦୋଳନ। ଦେଶରେ ପୁଣି ଓଡ଼ିଶା 1 ନମ୍ବର। ସହରାଞ୍ଚଳରେ ନାଗରିକଙ୍କୁ ସଶକ୍ତ। ରାଙ୍କିଙ୍ଗ ତାଲିକାର ପ୍ରଥମ ସ୍ଥାନରେ ଓଡ଼ିଶା। 24 ପଏଣ୍ଟ ସହ ତାଲିକାର ଶୀର୍ଷ ସ୍ଥାନ ହାସଲ। ରାଜ୍ୟକୁ 1 ନମ୍ବର କରିବାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ପୂର୍ବ ସରକାରରେ ସହରାଞ୍ଚଳ ନାଗରିକଙ୍କୁ ସୁବିଧା ସୁଯୋଗ ଯୋଗାଇ ସଶକ୍ତ କରାଇଛନ୍ତି ନବୀନ। ରାଜ୍ୟ କ୍ୟାବିନେଟ୍ରେ 7 ପ୍ରସ୍ତାବକୁ ମୋହର। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ପାଇଁ 5 ବର୍ଷରେ ଖର୍ଚ୍ଚ ହେବ 1423 କୋଟି। ଓଡ଼ିଶା ଉଚ୍ଚ ନ୍ୟାୟାଳୟ କର୍ମଚାରୀଙ୍କ ପାଇଁ ନିର୍ମାଣ ହେବ 550ଟି ଷ୍ଟାଫ୍ କ୍ୱାର୍ଟର୍ସ। ସିଡିଏ ସେକ୍ଟର 13ରେ 30 ମାସରେ ସରିବ କାମ। ବେସରକାରୀ ଡିଲରଙ୍କ ଅବଧି ଆଉ ଦେଢ଼ ବର୍ଷ ବୃଦ୍ଧି। କାହିଁକି ରହି ରହି ଅଶାନ୍ତ ହେଉଛି ଓଡ଼ିଶା? ବାଲେଶ୍ୱରରୁ ଖୋର୍ଦ୍ଧା, ଶାନ୍ତିପ୍ରିୟ ରାଜ୍ୟର କିଏ ଭିଆଉଛି ଅଶାନ୍ତି? ଦୁଇ ଦୁଇ ଥର ହିଂସା ଦେଖିଲାଣି ଭଦ୍ରକ। ଏଥର ବିବାଦୀୟ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ତୁମୁଳକାଣ୍ଡ। ଭଦ୍ରକ ଧାମନଗରରେ 163 ଧାରା, ଫ୍ଲାଗ ମାର୍ଚ୍ଚ, ଜଗିଛନ୍ତି 15 ପ୍ଲାଟୁନ୍ ଫୋର୍ସ। ଇଣ୍ଟରନେଟ୍ ବନ୍ଦ। ମୁଖ୍ୟ ଅଭିଯୁକ୍ତ ସହ 7 ଗିରଫ। ରାଉରକେଲାରେ ବିଗୁଡ଼ୁଛି ଆଇନ ଶୃଙ୍ଖଳା। ସୁରକ୍ଷିତ ନୁହନ୍ତି ମା ଓ ଭଉଣୀ। ବଢୁଛି ଦୁଷ୍କର୍ମ ଓ ଗୁଣ୍ଡାଗିରି। ଆଜି ପୁଣି ଜଣେ ଛାତ୍ରୀଙ୍କୁ ଅପହରଣ, ଅସଦାଚରଣ ପରେ ଛାଡ଼ି ଦେଇଥିବା ଥାନାରେ ଅଭିଯୋଗ। ଅନ୍ୟ ଏକ ଘଟଣାରେ ନାବାଳିକାକୁ ଦୁଷ୍କର୍ମ କରି ଯୁବକ ଗିରଫ। କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରୁ ଦାବି। ସେପଟେ ରଘୁନାଥପାଲି ମାମଲାରେ 5 ଗିରଫ। କଳେବର ବୃଦ୍ଧି ପାଇଁ ବିଜେଡିର ନୂଆ ରଣନୀତି। ଏଥର 1 କୋଟିରୁ ଅଧିକ ସଭ୍ୟ ସଂଗ୍ରହ କରିବାକୁ ଟାର୍ଗେଟ। ଲକ୍ଷ୍ୟ ପୂରଣ ପାଇଁ ଅତନୁ ସବ୍ୟସାଚୀଙ୍କ ନେତୃତ୍ୱରେ ସ୍ୱତନ୍ତ୍ର କମିଟି ଗଠିତ। ଫୋକସରେ ଯୁବ ଓ ଛାତ୍ର। ଡିଜିଟାଲ ମାଧ୍ୟମରେ ବି ହେବ ସଭ୍ୟ ସଂଗ୍ରହ। ଆସନ୍ତା ଅକ୍ଟୋବର 9ରୁ ଆରମ୍ଭ ହେବ ସଦସ୍ୟ ସଂଗ୍ରହ ଅଭିଯାନ। ଚାଲିବ 2 ମାସ କାର୍ଯ୍ୟକ୍ରମ। ଜମ୍ମୁ କାଶ୍ମୀରରେ ସେନାର ଏନକାଉଣ୍ଟର। କୁଲଗାମ ଜିଲ୍ଲା ଆଦିଗାମରେ ସେନାର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 2 ଆତଙ୍କୀ ନିପାତ। ଗୁଳି ବିନିମୟରେ 5 ସୁରକ୍ଷାକର୍ମୀ ଆହତ। ଅନ୍ୟ କିଛି ଆତଙ୍କୀ ଲୁଚିଥିବା ସନ୍ଦେହରେ ଜୋରସୋରରେ ଚାଲିଛି ସର୍ଚ୍ଚ ଅପରେସନ।